କିଟ୍ ବିଶ୍ୱବିଦ୍ୟାଳୟର ସିଲଭର କାର୍ନିଭାଲର ଅଷ୍ଟମ ସନ୍ଧ୍ୟା ବେଶ୍ ଚିତ୍ତାକର୍ଷକ ଥିଲା। ସବୁ କ୍ୟାମ୍ପସ୍ ଥିଲା ଉତ୍ସବ ମୁଖର। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ କ୍ୟାମ୍ପସ୍ ବୁଲି କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଥିଲା। ପ୍ରତିଷ୍ଠାତାଙ୍କୁ ପାଖରେ ପାଇ ଛାତ୍ରଛାତ୍ରୀଙ୍କ ଖୁସି କହିଲେ ନ ସରେ। ସନ୍ଧ୍ୟା ହେଉ ହେଉ ସବୁ କ୍ୟାମ୍ପସରେ ଗହଳି ଆରମ୍ଭ ହୋଇଯାଇଥିଲା। ତା ସାଙ୍ଗକୁ ନାଚ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଆଉ ଫୁଡ୍ ଗଲିରେ ଚଟପଟା ଖାଇବାର ମଜା। ଆଜି କିମ୍ସର ଡାକ୍ତର, ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ରାମ୍ପ ଶୋରେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଫ୍ୟାସନ୍ ଡିଜାଇନର ପୋଷାକ ପିନ୍ଧି ରାମ୍ପରେ ଶୋରେ ଚାଲିଥିଲେ ଏବଂ ଏହା ସହିତ କିଏ ନୃତ୍ୟ ମାଧ୍ୟମରେ ଯୋଗ ପ୍ରଦର୍ଶିତ କରିଥିଲା ତ ଆଉ କିଏ ଗୀତ ଗାଇ ଉପସ୍ଥିତ ଥିବା ଦର୍ଶକଙ୍କୁ ଝୁମାଇଥିଲା। ସବୁଦିନେ ଛାତ୍ରୀମାନେ, ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ, କିନ୍ତୁ ଆଜି ସବୁ କର୍ମଚାରୀ ଏବଂ ଡାକ୍ତରମାନେ କାର୍ନିଭାଲରେ ଅଂଶଗ୍ରହଣ କରି ନାଚ ଗୀତରେ ପୁରା କ୍ୟାମ୍ପସ୍ ନଚାଇଥିଲେ। ସବୁଦିନ କାର୍ଯ୍ୟବ୍ୟସ୍ତତା ଭିତରେ ନିଜକୁ ନିଜେ ଟିକେ ମନୋରଞ୍ଜନ କରିବା ଏହା ଏକ ସୁଯୋଗ ଥିଲା ବୋଲି କିମ୍ସର କର୍ମଚାରୀ କହିଛନ୍ତି, ଯାହାଦ୍ୱାରା ନିଜ ଭିତରେ ଲୁକାୟିତ ଥିବା କଳା ବାହାରକୁ ଆସିଥାଏ।
ବହୁତ ଏନ୍ଜୟ କରୁଛୁ ଆମେ। ବହୁତ ଦିନ ପରେ ଆମ କିମ୍ସରେ ଏମିତି ଟାଇପ୍ର ଆମେ ମହଲ ଆଜି ପାଉଛୁ, ତ ଖୁସିରେ ଆମେ ଆଜି ବନେଇଛୁ। ଆମେ ନାଁ ଦେଇଛୁ ଜିଅନ୍ତା ଗୁଗୁନିକୁ ଅନେଇଛି ଆଳୁଚପ। ଏଇଟା ହେଉଛି ଗୋଟେ ଫନି ନାଁଟା, କାରଣ ଲୋକମାନେ ଆସିବେ, ଦେଖିଲେ ପ୍ରଥମେ ଫାଷ୍ଟରେ ମାନେ ଖୁସିରେ ହସିବେ, ତାପରେ ଖାଇବେ। ତେଣୁ ଆମେ ନାଁଟା ସେମିତି ବନେଇଛୁ, ସମସ୍ତେ ଖୁସିରେ ଆଗ ହସିବେ।
योगा तो थोड़ा सा बोरिंग लगता है देखने में, तो मैं उसे डांस के माध्यम से करता हूँ, क्योंकि वो डांस और योगा दोनों को बोलता है रिदमिक योगा, और वो करने से ज़्यादा एंटरटेनिंग होता है। और मैं ये छोटे से ही करता हूँ और मैं बहुत बार नेशनल चैंपियन भी हुई हूँ रिदमिक योगा में ही। हाँ, अच्युता सर के लिए ये हो रहा है और हमारा मेडिकल डिपार्टमेंट ये है, तो मेडिकल डिपार्टमेंट में हमको तो छुट्टी नहीं मिलता है, तो कार्निवल के मन में ही मुझे अच्छा लग रहा है कार्निवल।
ଦେଖନ୍ତୁ, କିଟ୍ର ସିଲଭର ଜୁବୁଲି ଉପଲକ୍ଷେ କିଟ୍ କାର୍ନିଭାଲ 3 ତାରିଖରୁ ଆରମ୍ଭ ହେଇଛି, 16 ତାରିଖରେ ସରିବ। ତ ସବୁ ସ୍କୁଲରେ ଚାଲିଛି କଲଚରାଲ ଇଭେଣ୍ଟ ଆଣ୍ଡ ସବୁ ବିଲ୍ଡିଂରେ ଲାଇଟ୍ ପଡ଼ିଛି। ଦେନ୍ ଏଇଟା ଗୋଟେ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବନି। ଏଇ ମହୋତ୍ସବରେ ଯେତେବେଳେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି, ସେଥିରେ ଡକ୍ଟରମାନେ ବି ବାଦ ପଡ଼ନ୍ତିନି। ତ ଆଜିର କିମ୍ସର ଇଭେଣ୍ଟରେ ସବୁବେଳେ ଷ୍ଟୁଡେଣ୍ଟମାନେ ପରଫର୍ମ କରନ୍ତି। ତ ଏଇଟା ଗୋଟେ ଥିଲା, ସବୁ ସିନିୟର ଫଙ୍କସନାରୀ ମାନେ ଗୋଟେ ୱାକ୍ ଶୋ କରିବେ, ର୍ୟାମ୍ପ ଶୋ କରିବେ। ତ ସେଥିରେ ଆମେ ଚାଲିଲୁ। ୟାର ମାନେ ହେଉଛି ଯେ ସବୁ ଷ୍ଟୁଡେଣ୍ଟମାନଙ୍କୁ ଏନକରେଜ୍ କରିବା ଏବଂ ସମାଜକୁ ଗୋଟେ ମେସେଜ ଦେବା ଦରକାର ଯେ ଆମେ ଆଡ଼ମିନିଷ୍ଟ୍ରେସନରେ ରହିଲେ ବି ଆମ ପାଖରେ କିଛି କଳା ଅଛି।